ହାଇ ଫ୍ରେଣ୍ଡ, ମୁଁ ଟେକ୍ନିକାଲ ଜିତୁ ଭାଇ। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ମାର୍ଟ ଇଭି କେୟାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଜଣାଇ ଦେଉଛି, ଦେଖନ୍ତୁ, ଇଏ ଆସିଥିଲା ଆମର ଗୋଟେ ଓକିନାୱା ପ୍ରେଜ୍ ପ୍ରୋ ଥିଲା। ଏହାର ଥ୍ରୋଟଲ୍ ଫଲ୍ଟ ଥିଲା ଆଉ ବ୍ୟାଟେରୀରେ ଆମର ଡିପ୍ ଡିସଚାର୍ଜ ହେଇଯାଇଥିଲା। ବର୍ତ୍ତମାନ ତା'ର ଅପଡ଼େଟ୍ ହେଇସାରିଛି। ଆଉ ଇଏ ଗୋଟେ ଫିଡାଡୋ କମ୍ପାନୀର ଭେସ୍ପା ମଡ଼େଲର ଇଲେକ୍ଟ୍ରିକାଲ ସ୍କୁଟର ଅଛି। ଏହାର ହଲ୍ ଇଫେକ୍ଟ ସେନ୍ସରରେ ପ୍ରୋବ୍ଲେମ୍ ଅଛି, ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଅଛି। ୟାକୁ ବର୍ତ୍ତମାନ ସର୍ଟ ଆଉଟ୍ କରାଯିବ, ଡାଇଗ୍ନୋସିସ୍ ହେଇଗଲାଣି। ଇଏ ଜେଲିଓର ନୂଆ ଗାଡ଼ି ଅଛି, ଇଏ କିଛି ଫଲ୍ଟ ନାହିଁ। ଆମର ରିଲେଟିଭ୍ ଜଣେ ମଉସା ତାଙ୍କ ଗାଡ଼ି ଆଣିକି ରଖିଛନ୍ତି ଚେକଅପ୍ ପାଇଁ। ଆଉ ସେ PDI କରିସାରିଲା ପରେ ଗାଡ଼ି ନେଇଯିବେ। ନୂଆ ଗାଡ଼ି ଆସିଲା, ଯେହେତୁ ମୁଁ ଇଲେକ୍ଟ୍ରିକ୍ ଗାଡ଼ି କାମ କରୁଛି, ମୋତେ ଟିକେ କହିଲେ, ପୁଅ ଚେକଅପ୍ କରିଦେ, ଚେକଅପ୍ କରିଦେଉଛି। ଆଉ ଇଏ ହେଉଛି ଇଭିର ଆମର ଆଟେରିଓ ଅଛି। ଇଏ ବହୁତ ପୁରୁଣା ଗାଡ଼ି, ମିନିମମ୍ 5-6 ବର୍ଷ ପରର ହେବ ଗାଡ଼ି, 5 ବର୍ଷ ପ୍ଲସ୍ ହେବ, କିନ୍ତୁ ବହୁତ ବଢ଼ିଆ ଗାଡ଼ି ଅଛି। ଏହାର ମୋଟରରେ ଟିକେ ଫଲ୍ଟ ଅଛି, କଣ୍ଟ୍ରୋଲରେ ଟିକେ ଫଲ୍ଟ ଅଛି। ଆଉ ଆମର ନୂଆ ଇଏ ଲିଡ୍ ଏସିଡ଼୍ ଗାଡ଼ି ଥିଲା, ତାକୁ ଲିଥିୟମରେ କନଭର୍ଟ କରାହେବ। ଆଉ ସେ କନଭର୍ଟ ସରିଲା ପରେ ଗାଡ଼ି ଆମର ରୋଡ଼ରେ ବାହାରିକି ଦୌଡ଼ିବ ରକେଟ୍ ପରିକା। ଆଉ ଇଏ ହେଉଛି ଆମର ଯୁବବର୍ଗଙ୍କର ସବୁଠୁ ପପୁଲାର ଇଲେକ୍ଟ୍ରିକ୍ ସ୍କୁଟର ଓଲା। ପୁରା ଇଏ ଆମର କଷ୍ଟମରକୁ 10-12 ଦିନ ହେଲା ଟୋଲା କରିକି ରଖିଛି। ଦେଖନ୍ତୁ, ଆର MCU ଖରାପ ଥିଲା, MCU repairing ହେବାକୁ ଯାଇଛି। ଯଦି MCU repairing ନ ହୁଏ ତେବେ ନୂଆ ପଡ଼ିବ। ଆର ବେଶୀ ପଇସା ମଧ୍ୟ MCU ନୁହଁ, ଜଷ୍ଟ 18ରୁ 20 ହଜାର ପଡ଼ିବ। ଲୋକ ତ ବିନା ବ୍ଲଡ଼ ପ୍ରେସରରେ ମଧ୍ୟ ବାଇଆ ହେଇ ବୁଲିବେ ଏଇଭଳିଆ ଯଦି ଖର୍ଚ୍ଚ ହେବ। ଦେଖନ୍ତୁ, ଆଉ ତ ସବୁ ଠିକ୍ଠାକ୍ ଅଛି। ଏଇଭଳି ଭାବେ ଆମର ଇଲେକ୍ଟ୍ରିକ୍ ସ୍କୁଟରର ସବୁ ଗାଡ଼ିର କାମ କରାଯାଉଛି। ଆଉ ଯେହେତୁ ଓଲାର ସର୍ଭିସ୍ ଆମର ଏକ୍ସପିରିଏନ୍ସ ସେଣ୍ଟରରେ ଠିକ୍ସେ ଦେଇପାରୁନାହାନ୍ତି, ତେଣୁକରି କଷ୍ଟମର ଗୁଡ଼ିକ ବେଶୀ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ସବୁ ଗାଡ଼ି ଯେତେ ଅଛି ଆମର ସବୁ ସର୍ଭିସ୍ ଆମେ ଭଲସେ ଦେଇପାରୁଛୁ, ଲୋକ ସନ୍ତୁଷ୍ଟି ଭାବରେ ନେଇପାରୁଛନ୍ତି, ଗାଡ଼ି ଭଲସେ ବି ଚଲାଇ ପାରୁଛନ୍ତି। ଓଲାର ସର୍ଭିସ୍ କାହିଁ ଠିକ୍ସେ ଦେଇ ହେଉନି। ବାହାରେ ବର୍ତ୍ତମାନ ଜେନୁଇନ୍ ସ୍ପେୟାରର ଆଭେଲେବୁଲ୍ ନାହିଁ, ଆଉ ସୋରୁମ୍ରେ ମଧ୍ୟ ବାହାରକୁ ଜିନିଷ ଦେଉନାହାନ୍ତି କି ସର୍ଭିସ୍ ଦେବା ପାଇଁ ମେକାନିକ୍ ମଧ୍ୟ ଆଭେଲେବୁଲ୍ ନାହାନ୍ତି। ଏଇଟା ହେଉଛି ତାର ସବୁଠୁ ଗୋଟେ ବଡ଼ କାରଣ। ଆଉ ଆମ ଆଡ୍ରେସଟି ରଖିନିଅନ୍ତୁ। ଯଦି ଆପଣ ଇଲେକ୍ଟ୍ରିକାଲ ସ୍କୁଟରର କେବେ ଯେକୌଣସି ଅସୁବିଧା ହୁଏ, ଆମ ସହ ଯୋଗାଯୋଗ କରିବେ। ଆଉ ଆମର ଫୋନ୍ ନମ୍ବରଟି ରଖି ଦେଖିଦିଅନ୍ତୁ, 9439047776। ଆମ ଘର ହେଲା ଓଡ଼ଗାଁ କଲେଜ ରୋଡ଼, ଦଲକ ପାଖରେ ଗୋଟେ ଗୟଳସିଂହ ମନ୍ଦିର ଅଛି, ସେ ମନ୍ଦିର ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଓଡ଼ଗାଁ ଟାଇକୋଣ୍ଡ ଏକାଡେମୀ କହିଲେ ଯିଏ ବି କହିଦେବେ, ନଚେତ୍ ମୁଢ଼ି ଭଣ୍ଡାର କହିଲେ ମୋତେ ଯିଏ କେହି ବି କହିଦେବେ। ଯଦି କେବେ ଅସୁବିଧା ହୁଏ ତେବେ ନିହାତି ଆମର ସହଯୋଗ ଲୋଡ଼ନ୍ତୁ, ଆମେ ନିହାତି ଭାବେ ସହଯୋଗ କରିବୁ। Thank you.